ତ ସାଙ୍ଗମାନେ ଦେଖନ୍ତୁ ଆମ ଗରିବ ଘରର ଅବସ୍ଥା କେମିତି, ଆଉ କ'ଣ କରିବା, ବହୁତ ଶୋଚନୀୟ। ଆଉ ଏଠି ଆସିକି ଭାଇର ରଖିଛନ୍ତି ଗୋଟେ ଗାଡ଼ି। ହାଏ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ବି ଭଲରେ ଅଛି। ତ ଆଜି ମୁଁ ଯାଉଛି ଜିଜୁଙ୍କ ଗାଁକୁ, ସଲାଗୁଡ଼ା ଗୋଛାପଡ଼ା। ତ ଦେଖିବା ସେଇ ଗାଁରେ କେମିତି କ'ଣ ହାଲଚାଲ ଚାଲିଛି। ଆଉ ମୁଁ ଆଉ ମୋ ଜିଜୁ ଆଉ ମୋ ଚାଚାଙ୍କ ସହିତ ଆମେ ବର୍ତ୍ତମାନ ସ୍କୁଟିରେ ଟ୍ରାଭେଲ୍ କରୁଛୁ। ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଆମେ ନମରପାଲି ଘାଟି କ୍ରସ୍ କରିକି ଆମେ ଆଗକୁ ଯାଉଛୁ ବର୍ତ୍ତମାନ ଗତିପଥରେ। ତ ପହଞ୍ଚିଲା ପରେ ଏକ୍ସପିରିଏନ୍ସଟା କେମିତି ହେବ କ'ଣ ଦେଖାଯାଉ। ତ ଚଲୋ। ତ ଆମେ ଯାଉଛୁ ବର୍ତ୍ତମାନ ବୁଲିବାକୁ ଜିଜୁମାନଙ୍କ ଗାଁକୁ। ତ ଦେଖିପାରୁଛନ୍ତି ଆମେ ତିନି ମାଙ୍କଡ଼, ତ ମୋ ଚାଚା ଆଉ ମୁଁ ଆଉ ମୋ ଜିଜୁ ଡ୍ରାଇଭିଂ କରୁଛନ୍ତି, ଆଉ ଆମେ ତିନି ଜଣ ବସିଛୁ। ତ ବସିକି ଯାଉଛୁ। ଆଉ ରାସ୍ତା ବି କେତେ ସୁନ୍ଦର ପୁରା ଦେଖାଯାଉଛି। ଏପଟେ ବଡ଼ ବଡ଼ ଗଛ, ଏପଟେ ଗଛ, ମଝିରେ ରୋଡ଼, ଆଉ କେତେ ସୌନ୍ଦର୍ଯ୍ୟ ଲାଗୁଛି, ଭରପୁର ସୌନ୍ଦର୍ଯ୍ୟ, କେତେ ସୁନ୍ଦର ସୁନ୍ଦର ଗଛ, ମାନେ ଅଲଗା ପ୍ରକାର। ତ welcome ଗୋଛାପଡ଼ା, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଗଛପଡ଼ାକୁ ଏଣ୍ଟ୍ରି କଲୁଣି। ଗଛପଡ଼ାର ଟାଉନ୍ ସାଇଡ଼୍ରେ ଜୟ ଜଗନ୍ନାଥ ଟେମ୍ପଲ୍। ଆଉ ଦେଖନ୍ତୁ ରାସ୍ତା ବି କେତେ ଚଉଡ଼ା। ପ୍ରତିବର୍ଷ ରଥଯାତ୍ରାରେ ଏ ଜାଗାରେ ବହୁତ ଭିଡ଼ ମଧ୍ୟ ହୁଏ। ଆଉ ରାସ୍ତା ବି କେତେ ଚଉଡ଼ା ହେଇଛି। ତ ଦେଖନ୍ତୁ ବହୁତ ଆଗରେ ସହରଟା ଷ୍ଟାର୍ଟ ହେଇଯାଇଛି। ସହର ବି ବହୁତ ସୁନ୍ଦର ଅଛି, ଲୋକମାନେ ବି ବହୁତ ଭଲ, ଆଉ ସବୁ ପ୍ରକାର ଜିନିଷ ମିଳିପାରିବ ଏଇଠି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ ଏବଂ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ ଆମ ଗରିବ ଘରର ଅବସ୍ଥା କେମିତି, ଆଉ କ'ଣ କରିବା, ବହୁତ ଶୋଚନୀୟ। ଆଉ ଏଠି ଆସିକି ଭାଇର ରଖିଛନ୍ତି ଗୋଟେ ଗାଡ଼ି, ଆଉ ସେପଟେ ଚର୍ଚ୍ଚ ଅଛି, ଆଉ ସାଇଡ଼୍ରେ ଜଙ୍ଗଲ ପାହାଡ଼ ଘର କେମିତି ଯେତିକି ସୁନ୍ଦର ଆଉ ସେତିକି ଅସୁବିଧା ବି ହେଉଛି। ଆଉ
ତ ଏଇଟା ହେଉଛି ପିଲାମାନଙ୍କର ବ୍ୟାଣ୍ଡ ପାର୍ଟି ସିଷ୍ଟମ୍। ଆଉ କାଦୁଅ କେମିତି କ'ଣ କ'ଣ ଖେଳୁଛନ୍ତି ଦେଖନ୍ତୁ। କିନ୍ତୁ ପିଲାମାନେ ନାହାନ୍ତି, ସମୟ ବି ବହୁତ ହେଇଯାଇଛି। ତ ସନ୍ଧ୍ୟା ସମୟରେ ଏମିତି ଦେଖାଯାଉଛି। ପୁଅ, ଭଲ ଅଛୁ?
ତ ସାଙ୍ଗମାନେ ଦେଖନ୍ତୁ ଇଭିନିଂ ଭ୍ୟୁ କେତେ ସୁନ୍ଦର ଲାଗୁଛି। ତ ଏଇ ଗେଣ୍ଡୁ ଫୁଲ ବି ବହୁତ ସୁନ୍ଦର ହେଇଛି, ଏପଟେ ବି ଅଛି। ତ ବର୍ତ୍ତମାନ ଆମେ ଯାଉଛୁ, ଘର ବି କେତେ ସୁନ୍ଦର ଲାଗିଥିଲା। ଆଉ ଏବେ ସୂର୍ଯ୍ୟ ଅସ୍ତ ହେବା ସମୟରେ ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ତ ଫେରିବା ସମୟରେ ବି ବହୁତ ସୁନ୍ଦର ଭ୍ୟୁ ଥିଲା। ଆଉ ଏଠୁ ଲୋକମାନେ ସବୁ ବୁଲାଚଲା କରୁଛନ୍ତି। ଆପଣମାନେ ବି ଆସନ୍ତୁ ଗାଁକୁ, ଏକ୍ସପ୍ଲୋର କରନ୍ତୁ, ବହୁତ ଭଲ ଲାଗିବ। ଆଉ ଏପଟର ଚଳପ୍ରଚଳ ଟିକେ ଅଲଗା ପ୍ରକାର। ଆଉ ଏପଟର ଗାଁ ପୁରା ଧୁର ଧୁର ରହିଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି, ବହୁତ ଭଲ ବି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର। ତ ଦେଖନ୍ତୁ ଏଇଟା ହେଉଛି ସଲାଗୁଡ଼ା। ଏ ଦୋକାନରେ ସବୁ ପ୍ରକାର ଆପଣମାନେ ଯେଉଁ ଜିନିଷ ବି ଖୋଜିବେ ସବୁ ପ୍ରକାର ଜିନିଷ ମିଳିଥାଏ। ପେଟ୍ରୋଲ, ଡିଜେଲ ଆଉ ପନିପରିବା ଇତ୍ୟାଦି ଇତ୍ୟାଦି ମିଳିଥାଏ। ଆଉ ଆମ ଚିହ୍ନ ଶଙ୍ଖ ଚିହ୍ନ, ଆଜି ପର୍ଯ୍ୟନ୍ତ ନବୀନ ବାବୁଙ୍କ ଚିହ୍ନଟା ଅଛି। ତ ଲୋକମାନେ ଭୁଲି ପାରୁନାହାନ୍ତି ନବୀନ ବାବୁଙ୍କୁ।
ଏଇଟା ଆମର ହେଉଛି ଜିଜାଜି। ଗାଁ କଲ୍ୟାଣ ସମିତି ଆପଣଙ୍କୁ ସ୍ୱାଗତ ଜଣାଉଛି ସଲାଗୁଡ଼ା।
ତ ଦେଖନ୍ତୁ ଥଣ୍ଡା ସମୟରେ, ପୁଣି ଥଣ୍ଡା ଦିନରେ ଆମ ଚାଚା ନେଇକି ଆସୁଛନ୍ତି ଥମ୍ସଅପ୍। ତ ଭିଉଟା କେତେ ସୁନ୍ଦର। ଯଦି ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ତ ରହିଲି।